ଛୁରୀ ଦେଇଛି ମଣିଷ। ଏବେ ଦେଖିପାରୁଥିବେ, ଏଇଟା ହେଉଛି ଆମର ପ୍ଲେନ୍ ରାଇସ୍, ଏଇଟା ହେଉଛି ମସଲା।
ଯିବାଟା ଦେଖିବ ନା ନାଇଁ?
ହଁ ବା, ବଦମାସଟା।
So hello friend, good morning. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। Today is 24th February. ତ ଆଜି ହେଉଛି ମୋ ବର୍ଥଡ଼େ। ତ ସକାଳୁ ସକାଳୁ ଏବେ ବାହାରିଗଲି, ଯାଉଛି ଏବେ ଗାଧେଇ ପାଧେଇ ରେଡ଼ି ହେଇଗଲି, ଯିବି ମନ୍ଦିର ଟିକେ ଯିବା। ଏଇଠି ଘର ପାଖରେ ମନ୍ଦିର ଯିବା। ଆଉ ମନ୍ଦିର ଆସିଲା ପରେ ଦେଖିବା କ'ଣ କ'ଣ ହେଉଛି, କାହିଁକିନା ମୋତେ ପସନ୍ଦ ନୁହଁ କେକ୍ ଫେକ୍ କାଟିବା। ତ ଚାଲନ୍ତୁ ଦେଖିବା ଆଜିର ଦିନରେ କ'ଣ କ'ଣ ହେଉଛି। ଦେଖ, ଏଠି ଆମର ସକାଳୁ ଚାଲିଛି, କ'ଣ ଚାଲିଛି, କ'ଣ ଚାଲିଛି? ଉପମା ଚାଲିଛି, ଉପମା ଚାଲିଛି। ଇଏ ମାସ ସକାଳୁ ଉଠନ୍ତିନି। ଆଉ ଆଜି ଭାଉଜ ଆମର ଶାଢ଼ୀ ପିନ୍ଧିଛନ୍ତି ସକାଳୁ ସକାଳୁ ଗାଧେଇ ପାଧେଇ।
ଲକ୍ଷ୍ମୀ।
ହଁ, ଲକ୍ଷ୍ମୀ। ଆଉ ଗୋଟେ ଟୋକାକୁ ଦେଖୁଛି, ଆଉ ଟୋକା। ହେଇ ଏଇ।
ମୁଣ୍ଡୁ କ'ଣ କରୁଛୁ?
ସେ ଲାଇଟ୍ କୋ ନଉଛି।
ହୁଁ, ସେ ମା ଖଣ୍ଡେ ଭିଡ଼ିଓ କରୁଛି। ତା ବାପା ମୋବାଇଲ ଧରି ଶୋଇଥିଲା, ଏମିତି ଫଟୋ ଉଠେଇଛି ଟୁଆ ଅନେଇଛି ମୋବାଇଲକୁ। ହୁଁ, ଜେଜେ ଗଲେ ଗାଧେଇ, ଜେଜେ ଗଲେ ଗାଧେଇ, ତୁ ଯା। ଓହୋ, ତା ଗାଲ।
ଇଏ ଦେଖ, ଏ ଗୁଣ୍ଡ ଟାପୁଛି। ମୁଁ ଟିକେ ଏମିତି ହାତ ମାରି ଦୁକୁ ଦୁକୁ।
ଦାବୁଛି ତାକୁ।
ଧନ କାହିଁକି? ଏଇ ଏଇ।
ଜିଭ ଦେଖାଉଛି, ସବୁବେଳେ ଜିଭ କାଟୁଛି ଜାଣିଲୁ। କଣ କଣ ଭାରି ଭଲ କଥା।
ଭିତରେ ହଲା ହଲା କରିଛି ମୋ ପୁଅ। ଆଉ ଯା, ଗୋଟେ ଭଲ କଥା ଶିଖେଇ ନା ନାଇଁ? ଯିବଟା ଦେଖିବ ନା ନାଇଁ?
ହଁ ବା, ବଦମାସଟା।
ତ ଫ୍ରେଣ୍ଡ, ଆମର ଏବେ ଉପମା ଆଉ ପରଟା ପଳେଇଛି। ସକାଳୁ ଉପମା ପରଟା ଖାଇଦେବା, ତାପରେ ଆଗକୁ ଦେଖିବା କ'ଣ କ'ଣ ହେଉଛି। ତ ଫ୍ରେଣ୍ଡ, ଏବେ ଟାଇମ୍ ହେଇଯାଇଛି 1। ତ ମୁଁ ଆକ୍ଚୁଆଲି ଶୋଇପଡ଼ିଥିଲି। ତ ଚାଲନ୍ତୁ ଯିବା ତଳକୁ, ତଳେ ଯାଇକି ଦେଖିବା କ'ଣ କରୁଛନ୍ତି ଭାଉଜ। ମୁଁ ଶୋଇପଡ଼ିଥିଲି, ମୋତେ ଏତେ ଜୋର ନିଦ ଯେ ମୋତେ ସମସ୍ତେ ଡାକି ଡାକି ଗଲେ, ମୁଁ କିନ୍ତୁ ଉଠିଲିନି। ଚାଲ ଯିବା ଦେଖିବା। ଦେଖିବା ଏଠି କ'ଣ ହେଉଛି। ଏଠି ଆମ ପନିର ଛଣା ହେଇଥିବା ହେଇଛି। ଏଠି ପ୍ଲେନ୍ ରାଇସ୍, ଏଠି ଆମର ପ୍ଲେନ୍ ରାଇସ୍, ଏଠି ବଟର ପନିର ପାଇଁ ପ୍ରିପେୟାର ଚାଲିଛି। ସିଏ କ'ଣ ଚାଲିଛି?
ଏଇଟା ମସଲା ଭାତ ହବ ତ, ସେଥିପାଇଁ ମସଲା କଷା ହବ।
ଆଚ୍ଛା, ଯେଉଁ ଆମର, ଆଚ୍ଛା, ମସଲା ରାଇସ୍ ହେବ, ପନିର, ବଟର ପନିର ହେଲା।
ଚାଲିଛି।
ଆଉ ଆମର କାକୁଡ଼ି ସାଲାଡ଼ ହେଇକା ହେବ, କଟା ହେଇନି, ସବୁ ଥୁଆ ହେଇଛି।
ଆଉ ରାତିକି ହବ ଚାଉଳ ବରା।
ତ ରାତିକି ଦେଖିବା ନା ରାତିରେ କ'ଣ ହବ।
ରାତିରେ ନା, ସେ ଗାଧୁଆ ସନ୍ଧ୍ୟା ବେଳେ ଆଉ।
ତ ଭାଇ ଆମର ଆଣିଥିଲେ ମୋ ପାଇଁ କ'ଣ ଛେନା ପୋଡ଼, ମିଠା ସବୁ ଆଣିଥିଲେ। କିନ୍ତୁ ଭାଗ୍ୟବଶତଃ ମୁଁ ତ ମିଠା ଖାଏନି, ତ ସେଥିପାଇଁ କିଛି ଖାଇବାର ନାହିଁ। ଆଉ ରୋଷେଇ ହେଉଛି, ରୋଷେଇ ହେଇସାରିଲା ପରେ ଖାଇବି। ଆଉ ତ ଦେଖିବା ରୋଷେଇ ସରୁ।
ପିଲା ଆମ ମାନେ ପୁଅକୁ ଧରି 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 ଜମା ଶୋଉନି। ତାକୁ ଆରେ ଆସିଲି, ରୋଷେଇ କଲି, ଗାଧୁଆ ପାଧୁଆ ବି ଘରେ ଯାଇ କଣ କରିବା?
ଦେଖିପାରୁଥିବେ ଆଜି କେତେ ବହୁତ ଜୋରେ ସମସ୍ତେ ବ୍ୟସ୍ତତା ଭିତରେ ଅଛନ୍ତି। ଆଉ ଠିକ୍ ଅଛି, ମୁଁ ରୋଷେଇ ସରୁ, ଦେଖିବା, ଖାଇବା, ଟେଷ୍ଟ କରିବା ଆଉ କେମିତି କ'ଣ ହେଇଛି କହିବା। ଏବେ ଦେଖିପାରୁଥିବେ, ଏଇଟା ହେଉଛି ଆମର ପ୍ଲେନ୍ ରାଇସ୍, ଏଇଟା ହେଉଛି ମସଲା ରାଇସ୍, ଏଠି ଆମର ସାଲାଡ଼ ରହିଲା, ଏଇଟା ଆମର ମଟର ପନିର ରହିଲା ଆଉ ଡାଲି ରହିଲା। ଚାଲ ଯିବା ଭାଉଜଙ୍କୁ ଦେବା। ଆଉ ଭାଉଜ ଏଇଟା ଖାଇବେ। ସେମାନେ ରୋଷେଇ କରୁଥିଲେ, ତ ମୁଁ ଆସିକିରି ଦେଖିଲି ସିଏ ସବୁ କରୁଛନ୍ତି। ତ ଦେଖିବା, ସିଏ ଖାଇକିରି କହିବେ। ନିଅ ତମ ଥାଳି, ଖାଇକିରି କହିବ କେମିତି ଟେଷ୍ଟ ହେଇଛି। ତମେ ଚାଲ, ତମେ ବସ, ଖାଅ। ଭଲ ହେଇଛି ନା?
ଟେଷ୍ଟି।
ଟେଷ୍ଟି। ହଉ। ସୋ ଫ୍ରେଣ୍ଡ, ଏବେ ହେଇଛି ଟାଇମ୍ ହେଇଗଲାଣି 7ଟା ପାଖାପାଖି, ଇଭିନିଂ ଟାଇମ୍। ତ ଇଭିନିଂରେ ଆଜି କ'ଣ ହେଉଛି? ବାସ୍ନା ତ ବହୁତ ଜୋରେ ଆସୁଛି। ଚାଲନ୍ତୁ, ଚାଲ ଚାଲ ଚାଲ। ତ ଏଠି ସବୁ କ'ଣ ହେଇଛି ଦେଖିବା। ଇଏ କ'ଣ ଆଳୁ ସିଝା ହେଇ ଥୁଆ ହେଇଛି, ଇଏ ସବୁ ଗୋଳା ଗୋଳି ହେଇକି କ'ଣ ଥୁଆ ହେଇଛି। ଏଇଟା କ'ଣ ହବ?
ସେଇଟା ହବ, ବରା ହବ।
ଆଉ ଏଇଟା କ'ଣ ବରା ହବ।
ତ ଏଠି ଆମର ଛେନାପୋଡ଼ ହେଇଯାଇଛି, ପୋଡ଼ା ହେଇଯାଇଛି, ସେ ଟିକେ ଥଣ୍ଡା ହେଲେ ଓଲଟା ହେବ। ଆଉ ଏଠି ଇଏ କ'ଣ, ଏ ଯେଉଁ ପୋଡ଼ା ହେଇଥିଲା ତ? ହଁ, ଇଏ କିଛି
ମଟର ତରକାରୀ ହବ।
ଆଚ୍ଛା, ଘୁଗୁନି ହେବ।
ବରା ଛଣା ହେଇନି, ହବ, ସବୁ କରିଦେଇ ରଖିଛି, ଖାଲି ଛଣା ହବ।
ଘୁଗୁନି ହେଇସାରିଲା ପରେ
ବରା ଛଣା ହବ। ସନ୍ଧ୍ୟାବେଳେ ଆସି ଲାଗିଛି ମୁଁ ଆଉ।
ହଁ, ପିଲାଟା ବହୁତ କଷ୍ଟ କଲାଣି। Thank you so much ଆଜି କରିଥିବାରୁ। ଏଇଟା ଆଜିକି ମୋତେ ହେଇଗଲା, ଆଜି 22 ପୁରିକି ମୋତେ 23 ଚାଲିଲା। ଆଉ ବୁଢ଼ୀ ହେଇ ହେଇ ଦିନକୁ ଯାଉଛି। ତ ଏଇଥିରେ ବି ସବୁ ଲୋକମାନେ କେକ୍ ଫେକ୍ କାଟନ୍ତି। ଆରେ, ଆୟୁଷ ତ କମୁଛି, କେକ୍ କ'ଣ ପାଇଁ କାଟିବ? ମୁଁ ବି ତ ମନା କରୁଛି, ଆଜି କେକ୍ ଫେକ୍ କାଟିବିନି। ଆଉ ଭାଇ ବି ମୋତେ ଆସି କହୁଥିଲା, କହିଲା ଆଉ କେକ୍ ଆଣିବା, କେକ୍ କାଟିବୁ। ମୋର ତ ଇଚ୍ଛା ନାହିଁ, ମନା କଲି, ନାହିଁ, କେକ୍ କାଟିବାନି, ଯାହା ଖାଇବା ପିଇବା କରିବା, କିନ୍ତୁ କେକ୍ ଫେକ୍ କଟାକଟି କଥା କୁହନି। ମୋତେ କହୁଛି ଗୋଟେ ଗୋବର ଆଣିବି, ଗୋବର କେକ୍ ନେଇ ଆସିବି, ଗୋବରକୁ ପଚ ପଚ କରି କାଟିବୁ। ମାନେ ଇଏ କେଉଁ ଭଳିଆ ଭାଇ?
ଫାଷ୍ଟ ତୁ ଖାଇବୁ, ତାପରେ
ହଁ, କହେ ଫାଷ୍ଟ ତୁ ଖାଇବୁ, ଏମିତିଆ କଥା ସବୁ। ଆଉ ଦେଖିପାରୁଥିବେ କେଡ଼େ ସୁନ୍ଦର ସୁନ୍ଦର ବରା, ତା ସାଙ୍ଗରେ ଘୁଗୁନି ଏଠି ଚାଲିଛି, କୁହା ହେଇଛି। ଏଠି ଚାଲିଛି, ପ୍ରୋସେସିଂରେ ବି ଅଛି, ଚାଲିଛି। ମୁଁ ଟିକେ ଲୋଭି ଅଛି ତ ବରା ତାଟି ହେଇଛି, ମରିଗଲା। ଫୁଟେଇ ଦେଲି ବରା ଟିକେ, କେତେ କ୍ରିସ୍ପି ହେଇଛି ବରାଟା।
କାରଣ ମୁଁ ବନେଇଛି ମୁଁ।
ଏମିତି ନେବ। ମସ୍ତ ହେଇଛି।
ଆଉ ଏଇଟା ଦେଖନ୍ତୁ, ପୋଡ଼ ହେଇଛି, ପୋଡ଼ ହେଇଛି, ଏଇଟା କଟା ହବ ଏବେ।
ମୋତେ କେକ୍ କାଟି ଭଲ ଲାଗେନି।
ପୋଡ଼ କାଟିବ।
I don't like cake, କାରଣ ମୁଁ ଖାଏନି କେକ୍। ଏଠି ଖାଇବା।
ମୁଁ ଖାଇବି।
ଏଠି ଫିଲ୍ମ ଟିଭି। ଭାଉଜ ଆଉ ଆମର ଆଉ ଗୋଟେ ଶୋଇଛି ଏଠି, କିଏ ଖେଳୁଛି। ଆଜି ବର୍ତ୍ତମାନ ଆମ ସାନ କରିଥିବା ଗୋଟେ, ସାନ କରିଥିଲା ଆମର ଏଇଠି କ'ଣ ଏଇଟା କ'ଣ କୁହାଯାଏ? ଛେନାପୋଡ଼ କରିଥିଲା। ତ ମୁଁ ଆଜି କାଟିବି ୟାକୁ।
Happy birthday to you.
Happy birthday to
Happy birthday to you.
Chhena poda କଟୁନି।
କଟୁନି କସି, ଫ୍ରିଜ୍ ଥିଲା ତ ଟାଣ ହେଇଯାଇଛି।
ଏଇ କି ଖାଇବା ଆସଲ ଆସଲ ଏଇ ଫୁଙ୍କ।
ଯେତେ ଫୁକିଛି ସେତେ ଜାଳିବ, ଦେଖିବା ଫୁଲ ଜାଳିବ।
क्या करूंगी मैं, क्या करूंगी इसको?
ଲାଇଭ୍ ଇଏ ଭାଇ, ଇଏ ହେଇଛି କଣ?
ये ଛୁରୀ।
ରୁହ।
କେ ପୁଣି ଜଳିବ, ପୁଣି ଜଳିବ।
Thank you. ମିଠା ହେଇନି।
ସେ ଟିକେ ବାପା ଖାଇବେନି ତ ମିଠା, ସେଇଲାଗି ମିଠା କମ ହେଇଛି।
ଏଟା ଅଭିନୟ ହଉଥିଲା ନା ଆଉ?
ତ ଫ୍ରେଣ୍ଡ, ଦେଖନ୍ତୁ ଆମ କୁନି ବାବା ଆମ କୋଳରେ ଶୋଇଛନ୍ତି। ଆଉ ଆଜିର ବ୍ଲଗ କେମିତି ଲାଗିଲା କହିବେ। ମୋ ବାର୍ଥଡେ ତ ଆଜି।
ଆଉ ଗୋଟେ କଥା।
ହଁ, ବୋଲ।
ଏଇଟାକୁ ଆପଣ ମାନେ କିଏ ଖାଇଛନ୍ତି ପିଲାବେଳେ? ଏଇଟା।
ଆଗ ଦେଖାବେ।
ସରି, ପଛ ଦେଖାବେ। ଏଇଟା।
ପଛରୁ କ'ଣ କିଛି ଜାଣି ହେବ?
ଏଇଟା କିଏ ଜଣେ ଖାଇଛନ୍ତି, କମେଣ୍ଟ କରିବେ। ବହୁତ ଟେଷ୍ଟି।
ଛୋଟବେଳେ ମିଳେ। ତ ଫ୍ରେଣ୍ଡ, ଆଜିର ବ୍ଲଗଟି କେମିତି ଲାଗିଲା ନିହାତି କହିବେ। ଆଉ ଗୋଟେ ପିଲାକୁ ଦେଖ, ଲଲିପପ୍ ଚୋବାଉଛନ୍ତି। ଠିକ୍ ଅଛି ଫ୍ରେଣ୍ଡ, ତ ରହୁଛି। Good night, tata, see you again.